ନମସ୍କାର ମୋର ପ୍ରିୟର ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ କନ୍ଧମାଳିଆ ଭିଆଇପି ଭାଇ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ରିସେଣ୍ଟଲି ସାଙ୍ଗମାନେ, ଚାଲିଛି ଡଷ୍ଟବିନ୍ ଫିଲ୍ମ, ଓଡିଆ ଫିଲ୍ମ ପପୁ ପମପମ ସାରଙ୍କର ଥିଏଟରରେ ଚାଲିଛି। ଆପଣମାନେ ଦେଖିଲେଣି କି? ଯଦି ଦେଖିନାହାନ୍ତି, ଯାଆନ୍ତୁ, ନିଶ୍ଚୟ ଦେଖନ୍ତୁ। ତ ମୁଁ ଇମାନଦାରୀ ସହିତ କହିବାକୁ ଚାହେଁ ଯେ ମୁଁ ଫିଲ୍ମଟି ଦେଖିବାକୁ ଯାଇନି, କାହିଁକି ନା ଆମର ଏଇ ଡିଷ୍ଟ୍ରିକ୍ଟରେ ଥିଏଟର ବା ସିନେମା ହଲ୍ ନାହିଁ। ଥିଲା, ହେଲାଣି 5-6 ବର୍ଷ ହେଇଗଲାଣି। ହଁ, 5-6 ବର୍ଷ ହେଇଗଲାଣି, ବନ୍ଦ ହେଇଯାଇଛି କୌଣସି କାରଣରୁ। ତ ଆମେ ତ ଥିଏଟରକୁ ଯାଇ ଦେଖିପାରିବୁନି। ତ ଆଜିର ଭିଡିଓରେ ସାଙ୍ଗମାନେ, ଆମେ ଆଲୋଚନା କରିବା ଯେ ମାନେ ପପୁ ସାରଙ୍କର ଯୋଉ ଭଳିଆ ଫିଲ୍ମ ଆଗରୁ ଆମେ ଦେଖିଛନ୍ତି, ଯେତେ ବି ତାଙ୍କର ଫିଲ୍ମ ଦେଖନ୍ତୁ ସାଙ୍ଗମାନେ, ସେ କମେଡିଆନ ହେଲେ ବି ତାଙ୍କର ଗୋଟେ ଝଲକ ଥାଏ, ତାଙ୍କ ଗୋଟେ ଫିଲ୍ମର ଡାଇଲଗର ଗୋଟେ ସତ ଜିନିଷଟେ ଦିଶେ, ଆମକୁ ଦେଖାଯାଏ, ଗୋଟେ ଭାବନାତ୍ମକ ଗୋଟେ ଅଲଗା ପ୍ରକାର ମାନେ ଷ୍ଟାଇଲ ହେଇଗଲା, ଡାଇଲଗ ପଏଣ୍ଟ ହେଇଗଲା, ସବୁଆଡୁ ଦେଖିଲେ ପପୁ ସାରଙ୍କର ଫିଲ୍ମଟି ଜବରଦସ୍ତ ହେଇଥାଏ। ତ ଆଜି ଆମେ ସାଙ୍ଗମାନେ ଫିଲ୍ମଟି ନ ଦେଖିକି ରିଭ୍ୟୁ କରିବା। ଯାହା ମୁଁ ଟ୍ରେଲର ଦେଖିଛି, କିଛିଟା ଭଲ ରିଭ୍ୟୁ ଦେବା ଆଉ ଜାଣିବା ଯେ ଫିଲ୍ମଟି କୋଉ ଦିଗରେ ଯାଇଛି। ତ ଭିଡିଓକୁ ପ୍ରଥମ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଆଉ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ମୋର ଅପଲୋଡ ଭିଡିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ସାଙ୍ଗମାନେ, ପ୍ରଥମେ ଯିବା ଆମେ ଡଷ୍ଟବିନ୍, ଯୋଉ ନାଁଟି ଦିଆଯାଇଛି ଡଷ୍ଟବିନ୍। ଏଇ ଡଷ୍ଟବିନ୍ ଫିଲ୍ମରେ ପପୁ ସାର୍ ଗୋଟେ ସଫେଇ କର୍ମଚାରୀ ଭାବରେ ଦେଖା ଦେଇଛନ୍ତି। ଆଉ ମାନେ ଲୋକମାନଙ୍କ ଭିତରେ କେତେ ଅଳିଆ ଆବର୍ଜନା ଅଛି, ତାହାକୁ କେମିତି ସଫା କରାହବ, ସେଇ ଜିନିଷକୁ ଏଇ ଫିଲ୍ମ ମାଧ୍ୟମରେ ଦେଖାଯାଇଛି ବା ଫିଲ୍ମର ମେନ୍ ଥିମଟା ଅଛି ଯେ ଲୋକମାନଙ୍କର ମନରେ କେତେ ଅଳିଆ ଅଛି, କେତେ ଘୃଣାତ୍ମକ ଭାବନା ଅଛି, କେତେ କଣ, ସେଇଟା କେମିତି ସଫା କରାଯାଏ, ସେଇଟା ଖାସ କରି ଗୋଟେ ପଏଣ୍ଟ ଭାବି ନିଅନ୍ତୁ ଆପଣମାନେ। ସେଇଟା ଖାସ ମେନ୍ ପଏଣ୍ଟ ଅଛି ସେ ଫିଲ୍ମରେ। ମୁଁ ନ ଦେଖିକି ଏଇଟା ରିଭ୍ୟୁ କରିବି ସାଙ୍ଗମାନେ, କେଜାଣି ଫିଲ୍ମ ଦେଖିଲା ପରେ ମୁଁ କଣ ହେଇଥାଇପାରେ, ସେଇଟା ପରେ କହିବି। ତ ଆପଣମାନେ ଯଦି ଦେଖିଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, କେବଳ ମଜା ନୁହେଁ, କେବଳ କମେଡିଆନ ନୁହେଁ, ପପୁ ପମପମ ସାରଙ୍କର ଏଠି ମାନେ ଲିଡ କ୍ୟାରେକ୍ଟର ବି ଅଛି ତାଙ୍କର। ଏଠି ବହୁତ କିଛି ଶିଖିବାକୁ ବି ମିଳିବ ଏ ଦ୍ଵାରା, ଏ ଫିଲ୍ମ ଦ୍ଵାରା। ସେହିପରି ଭାବରେ ଫିଲ୍ମଟି ବନାଯାଇଛି। ଟ୍ରେଲରରୁ ଯାହା ଜଣା ପଡୁଥିଲା ସାଙ୍ଗମାନେ, ସ୍ଲମ ଏରିଆ, ଗୋଟେ ଛୋଟ ବସ୍ତି ଏରିଆରେ ସେଇଠି ସେ କର୍ମଚାରୀ ଭାବରେ କାମ କରିଛି। ଆଉ ସେତିକି ଭିତରେ ଗୋଟେ ଯୋଉ ପ୍ରେମ, ଯୋଉ କାହାଣୀଟା ରହିଛି, ଯୋଉ ଲଭ ଷ୍ଟୋରିଟା ରହିଛି, ସେଠି ଗୋଟେ ଝିଅ ସହିତ ସେ ମାନେ ତାଙ୍କୁ ପ୍ୟାର ହେଇଯାଇଛି। ଯାହା ମୁଁ ରିଭ୍ୟୁ ଦେଖିବାରେ ଆଉ ମୁଁ ରିଭ୍ୟୁ କହିବାରେ ସାଙ୍ଗମାନେ, ଯାହା ମୁଁ ରିଭ୍ୟୁ ଦେଖିବି ସେଇ ହିସାବରେ ଟିକେ ଟିକେ ମୁଁ ଯାହା ମୁଁ ଭାବୁଛି ଯେ ସେଇଆ ହେଇଥାଇପାରେ ଫିଲ୍ମଟି କହିକି, ତ ମୁଁ ସେଇଆ ହିଁ ରିଭ୍ୟୁ ଦଉଛି ଆପଣମାନଙ୍କୁ ଯେ ଗୋଟେ ଝିଅ ଅଛି ଓଡିଶାରେ, ତାଙ୍କ ପାଖରେ ତା ସହିତ ସେ ଭଲ ପାଇବା ହେଇଯାଇଛି ତାର ଏଇ କର୍ମଚାରୀ ଯିଏ ପପୁ ସାର୍ ଲିଡ କ୍ୟାରେକ୍ଟର ଅଛନ୍ତି ତାଙ୍କର। ଆଉ ସେ ଫୋନରେ ତା ସହିତ ଅଜାଣତରେ ତା ସହିତ କଥା ହେଇଛି। କେମିତି ହେଇଛି ତ ସେଇଟା ଫିଲ୍ମରେ ଦେଖାହବ, କିନ୍ତୁ କଥା ହେଇଛି।
କିନ୍ତୁ ଯାହା ମୁଁ ଶୁଣିବାରେ ଯେ ତାଙ୍କର କେବେ ଦେଖା ହେଇନି। ତ ଫିଲ୍ମଟି ସାଙ୍ଗମାନେ ହେଇଥାଇପାରେ ଯେ କଣ ହେଇଥାଇପାରେ ନା, ପପୁ ସାର୍ ଗୋଟେ ଅଳିଆ ଆବର୍ଜନା କର୍ମଚାରୀ ଭାବରେ ପରିଚିତ, ସେଇଠି ସମସ୍ତେ ଜାଣିଛନ୍ତି। ତାପରେ ସେ ଯୋଉ ମର୍ଡର କେସ୍ ଟିକେ ଟିକେ ଯୋଉ ଫିଲ୍ମ ସୁଟିଂ ସେଟ ଯୋଉ କ୍ଲିପ୍ସଟା ଆମେ ଦେଖିଛନ୍ତି, ସେଠୁ କିଛିଟା ମର୍ଡର କେସ୍ ହିସାବରେ ଜିନିଷଟି ବାହାରୁଛି, ବଡିଟି ସେଟା ନେଉଛନ୍ତି ଆମ୍ବୁଲାନ୍ସରେ। ତ ପପୁ ସାର୍ ହେଇଥାଇପାରେ ସେ ଅଳିଆ ଗଦାରେ ସେ ଡେଡ ବଡିଟିକୁ ଦେଖିଛି, ଦେଖି ସାରି ସେ କିଛି ଲୋକକୁ କହିଛି। କହିସାରିଲା ପରେ ଲୋକମାନଙ୍କୁ ଯେତେବେଳେ କହିଛି, ସମସ୍ତଙ୍କୁ କହିଛି, ସେ ଭିତରେ ଗୋଟେ ଭଲ ମଣିଷର ଉଦ୍ଦେଶ୍ୟ ଦେଖାଯାଇଛି। ଆଉ ଗୋଟେ ଏଠି ଗୋଟେ ମାନେ ଅଳିଆ ଆବର୍ଜନା ଯୋଉ ଅଳିଆ କେଚେରା କର୍ମଚାରୀ, ତାଙ୍କର ବି ଗୋଟେ ହୃଦୟ ଅଛି, ମନ ଅଛି, ସେମାନେ ବି ଭଲ ପାଇ ପାରିବେ। ତ ସେଇଟା ମେନ୍ ଥିମ୍ ଗୋଟେ ଦେଖା ହେଇଛି। ଆଉ ଲୋକମାନଙ୍କ ଭିତରେ ଯୋଉ ଘୃଣା ଭାବ ଅଛି ଅଲଗା ଲୋକଙ୍କ ପ୍ରତି, ସେ ବିଷୟରେ କିଛି ସେଟା ଦେଖାଇଥିବ କହିକି ମୋର ଆଶା ଅଛି। ତ ସାଙ୍ଗମାନେ, ଯେତେବେଳେ ଆମେ ପୁରୁଣା, ମୁଁ ଛୋଟରୁ ଦେଖି ଆସିଛି ପପୁ ସାରଙ୍କୁ ଟିଭିରେ, ତାଙ୍କର ମଞ୍ଚରେ, ତାଙ୍କର ସୋ, ସତରେ ତାଙ୍କ ପପୁ ପମ୍ ପମ୍ ତାଙ୍କ ଚେହେରାକୁ ମନେ ପକେଇଲେ ଏତେ ହସା ଲାଗୁଛି। ମାନେ ସେ ଯେମିତି ହେଲେ ବି ଫିଲ୍ମରେ କିଛିଟା ନୂଆ କରିବାକୁ ଚେଷ୍ଟା କରିଥିବେ। ଆଉ ଏଇଟା ଆମର ପୁରା କନଫିଡେନ୍ସ ସହ 100% କନଫିଡେନ୍ସ ଅଛି ଯେ ଭଲ ହେଇଥିବ ଫିଲ୍ମଟି। ଆପଣମାନେ ଯଦି ଏବେ ଯାଏଁ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ ଆଉ ମିଶିକି ଦେଖିବା। ଆମର ତ ଥିଏଟର ନାହିଁ, ବହୁତ ଦୁଃଖର କଥା। ଆଉ ଛାଡ଼, କଣ କରିବା। ତ ଆପଣ ଭାବୁଥିବେ ମୋର କନ୍ଧମାଳିଆ ଭେରିଫାଇ ୟୁଟ୍ୟୁବ ଚ୍ୟାନେଲ ତ ଫୁଲବାଣୀରେ ତ ଆମ କନ୍ଧମାଳ ଜିଲ୍ଲାରେ ତ ଥିଏଟର ଅଛି, କିନ୍ତୁ ସାଙ୍ଗମାନେ ମୁଁ ଅସ୍ଥାୟୀ ଭାବେ ଆମର ବୌଦ୍ଧ କନ୍ଧମାଳ ଜିଲ୍ଲାରେ ଲାଗିକି ଗୋଟେ ବୌଦ୍ଧ ଡିଷ୍ଟ୍ରିକ୍ଟ ଅଛି, ସେଟା କନ୍ଧମାଳ ଜିଲ୍ଲାରେ ହିଁ ଥିଲା। ଏବେ 20 ବର୍ଷ 22 ବର୍ଷ ହେଇଛି ଅଲଗା ହେଇଛି। ତ ସେଠି ଗୋଟେ ବୌଦ୍ଧ କହିକି ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟରେ ଆମେ ଅସ୍ଥାୟୀ ଭାବେ ରହୁଛୁ। ଆଉ ମୁଁ ସେଇ ଡିଷ୍ଟ୍ରିକ୍ଟରେ ହିଁ ଏ ଭିଡିଓଟି ସୁଟ୍ କରୁଛି। ତ ମୁଁ ଏଠି ଦେଖି ଯାଇଛି, ଥିଏଟରକୁ ଯାଇଛି। ମୁଁ ଯେତେବେଳେ ମୁଁ ଛୋଟ ଥିଲି ଥିଏଟରକୁ ଯାଇଛି। ଲାଷ୍ଟ ଫିଲ୍ମ ବାବୁସାନ ସାରଙ୍କର ଯୋଉ ଦେଖିଛି ମୁଁ, ସୁପର ମିଛୁଆ ଦେଖିଛି। ତାପରେ ସେ ଫିଲ୍ମ ଦେଖିଛି, କି ଫିଲ୍ମ ସେଟା, ଅମ୍ଳାନର ଗୋଟେ ନୂଆ ନୂଆ ପ୍ରେମ, ଏମିତି ଗୋଟେ ଗୋଟେ ଫିଲ୍ମ ଦେଖି ଯାଇଛି। 20 ଟଙ୍କା 30 ଟଙ୍କା ସେତେବେଳକୁ ଟିକେଟ, ଜଣେ ବି ଯାଏ, ଦି ଜଣ ବି ଯାଉ, ତିନି ଜଣ, ସେ ଆମ ବଡ ବାପାଙ୍କ ପୁଅ ସହିତ ମିଶିକି ବି ଯାଏ। ତ ଏମିତି ଆଗରୁ ଚାଲୁଥିଲା। ଏବେ ଥିଏଟର ଥିଲେ ଆରାମସେ ଦେଖି ଯାଆନ୍ତେ। ସତରେ ହେବା କଥା, ପ୍ରଶାସନ ଏଇଠି ଦେଖିବା କଥା। ତ ଫିଲ୍ମ ବିଷୟରେ ତ କହିଲି ସାଙ୍ଗମାନେ, ଆପଣମାନେ ବି ଦେଖି ଯାଆନ୍ତୁ। ବମ୍ ବମ୍ ସାରଙ୍କର ବହୁତ ଭଲ ଫିଲ୍ମ ହେଇଥିବ ମୋର ଆଶା। ତ ଆଉ କଣ କହିବି, ଛୋଟରୁ ତାଙ୍କର କମେଡି ଦେଖି ଆସୁଛେ, ତାଙ୍କର ଫିଲ୍ମ ସୁପର ଡୁପର ହିଟ୍। ତ ଗୋଟେ ଗୀତଟେ ଏବେ ଭାଇରାଲ ହେଉଛି ଯେ ବହୁତ ରୋମାଣ୍ଟିକ ଗୀତଟି, ସେ ଫୋନରେ କଥା ହଉଛନ୍ତି ସାର୍, ଓଏ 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 ଓଏ, ମୋ ଛାତିଟା ରୁନ୍ଧି ହେଇଯାଏ, ଏମିତି କିଛି ଗୀତଟି ବି ସୁପର ଡୁପର ହେଇଛି ଆଉ ବହୁତ ଭଲ ଫିଲ୍ମ କରିଛନ୍ତି। ଆପଣ ଯାଆନ୍ତୁ, ଏମିତି ସବୁ ଫିଲ୍ମକୁ ଦେଖନ୍ତୁ। ମୋର ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ ଯେ ସତରେ ଆମ ଓଡିଆ ଇଣ୍ଡଷ୍ଟ୍ରି ଆଜିକା ଡେଟରେ ଧୀରେ ଧୀରେ ଗ୍ରୋ କରୁଛି, ନୂଆ କନସେପ୍ଟ ଆଣୁଛି, ଅରିଜିନାଲ କଣ୍ଟେଣ୍ଟ ଆଣୁଛି। ଆଉ ଆମେ ଦେଖିବା ଦରକାର। ଆମେ ଯଦି ଦେଖିବାନି ତ ଆଉ ଆମର ଫିଲ୍ମ ନ୍ୟାସନାଲ ଆୱାର୍ଡ ପାଇବ କେମିତି, ଆମ ଓଡିଶା ଉପରେ କେମିତି ରହିବ? ସେଇଟା ହିଁ ଫିଲ୍ମ ମାଧ୍ୟମରେ ଆମେ ଯେକୌଣସି ଜିନିଷକୁ ଆମେ ଆମର ନ୍ୟାସନାଲ ଏରିଆ ମାନଙ୍କରେ ଦେଖେଇ ପାରୁ ସାଙ୍ଗମାନେ, ଏଇଟା ବଡ କଥା। ଫିଲ୍ମ ମାଧ୍ୟମରେ ଆଉ କୋଉ ମାଧ୍ୟମରେ ଆମେ କେବେ ଦେଖେଇ ପାରିବା ନାହିଁ। ଯେମିତି ଦମନ ହେଇଗଲା ୟାର ଉଦାହରଣ, ଗୋଟେ ଡକ୍ଟର ଯେମିତି ଯାଇଥିଲେ ଗୋଟେ ନେଟୱାର୍କ କଭରେଜ ଏରିଆ ଭିତରକୁ, ସେଟା ମାନେ ଏଇଟା କଣ ଆତଙ୍କବାଦୀ ବା ହଁ ସେମାନେ ଥିଲେ, ତାଙ୍କ ଭିତରେ କେମିତି ସେ ଗୋଟେ ମାନେ କଣ।
ସୁରକ୍ଷା କେମିତି ପାଇପାରିବେ ସେଠାର ଲୋକ, କେମିତି ମେଡିସିନ ପତ୍ରରେ ହେଲ୍ପ ହବ, ଯେମିତି ଗୋଟେ ମ୍ୟାଲେରିଆ, ଡେଙ୍ଗୁ କେମିତି ମଶା ଚାବିବନି, ସେଠି ମଶାରୀ ପିନ୍ଧିବେ, ଘୋଡି ହେବାର ବି ନା ଗନ୍ଧ ନଥିଲା, ସେଠି ଯାଇକି ମଶାରୀ ଗୋଟେ ଗୋଟେ ବାଣ୍ଟିଥିଲେ। ଏଇଭଳିଆ ରିଏଲ ଲାଇଫ କାହାଣୀକୁ ଫିଲ୍ମ ମାଧ୍ୟମରେ ଆଗକୁ ନେଲେ ଦମନ ମାଧ୍ୟମରେ। ସେଟା ନ୍ୟାସନାଲ ଏରିଆରେ ଦେଖାଗଲା ନା ନାଇଁ? ଦେଖାଗଲା ନା ନାଇଁ? ସେଟା ନ ଦେଖିଲେ ବି ଯିଏ ନା କାହିଁକି ଦିନେ ନା ଦିନେ ନିଶ୍ଚୟ ଦେଖିବ। ସେଟା ନ୍ୟାସନାଲ ଭିତରେ ରହିଲା ସେ ଫିଲ୍ମଟି, ବୁଝିପାରୁଛ ତ ସାଙ୍ଗମାନେ? ତ ଏମିତି ହିଁ ନିଜ ଓଡିଆ ଭାଷାକୁ କେବେ ଆମେ କଣ ଅସମ୍ମାନ କରିବା ଉଚିତ ନୁହେଁ ସାଙ୍ଗମାନେ, ସମ୍ମାନ ଦେବା ଉଚିତ, ଯେ ଗର୍ବରେ କହିବା ଉଚିତ ଆମେ ଓଡିଆ, ଆମର ଓଡିଆ ଫିଲ୍ମ ସବୁବେଳେ ବଢିଆ। ତ ଆପଣମାନେ ନିଶ୍ଚୟ ଯାଆନ୍ତୁ, ନିଶ୍ଚୟ ଦେଖନ୍ତୁ, ମୋର ଏଇଟା ରିକ୍ୱେଷ୍ଟ ରହିଲା। ଆଉ ମୌକା ପାଇଲେ ମୁଁ ଆମ ଫୁଲବାଣୀକୁ ଯାଇକି ବି ମୁଁ ଦେଖିବି। ତ ଧନ୍ୟବାଦ, ଆଜିର ଭିଡିଓରେ ବାସ୍ ସେତିକି ଥିଲା କିଛି ରିଭ୍ୟୁ ଫିଲ୍ମ ନ ଦେଖିକି। ଇମାନଦାର ସହିତ କହୁଛି ସାଙ୍ଗମାନେ, ମୁଁ ଫିଲ୍ମ ଦେଖିନି, କିନ୍ତୁ ଦୁଃଖର ବିଷୟ ଦେଖିପାରିନି ଜଲ୍ଦି, ଶୀଘ୍ର ଦେଖିଯିବା କଥା ଥିଲା। ଯେତେବେଳେ ପପୁ ସାର୍ ଆମର ପୁରୁଣା କଟକ ଆସିଥିଲେ ଏଠୁ, ତାଙ୍କୁ ମୁଁ ରାତିରେ ଦେଖି ଯାଇଥିଲି ତାଙ୍କର ଶୋକୁ, ମାନେ ଏଠୁ ହବ 20-25 କିଲୋମିଟର ଯାଇଥିଲି। ତ ଫିଲ୍ମଟି ଏତେ ଡେରି କରିଦେଲିଣି, ମୁଁ ନିଶ୍ଚୟ ଯିବି ଦେଖିବାକୁ, ଆପଣମାନେ ବି ଯାଆନ୍ତୁ। ତ ରହିଲି ଆଜି ପାଇଁ ଏତିକି, ନେକ୍ସଟ ଭିଡିଓ ପୁଣି ଦେଖା ହବା, ଧନ୍ୟବାଦ।